ଅଭିଭାବକଙ୍କ ବାର୍ଷିକ ଆୟ 8 ଲକ୍ଷ ଟଙ୍କା ବା ତା'ଠାରୁ ଅଧିକ ହୋଇଥିଲେ ପିଲାଙ୍କୁ ପଛୁଆ ବର୍ଗ ଅନ୍ତର୍ଭୁକ୍ତ କରାଯିବ ନାହିଁ। ପଛୁଆ ବର୍ଗ ସାର୍ଟିଫିକେଟ୍ ବି ପ୍ରଦାନ କରାଯିବ ନାହିଁ। ସରକାର ନେଇଥିବା ଏହିଭଳି ନିଷ୍ପତ୍ତି ହାଇକୋର୍ଟରେ ରହିଛି। ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ 8 ଲକ୍ଷ ଟଙ୍କାରୁ ଅଧିକ ଆୟ ଥିବା ବାପା ମାଙ୍କ ପୁଅ ଝିଅକୁ ଓବିସି ଏସ୍ଇବିସି ସାର୍ଟିଫିକେଟ୍ ପ୍ରଦାନ ପ୍ରସଙ୍ଗ ନେଇ ଦାୟର ଆବେଦନକୁ ଖାରଜ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ଆବେଦନକାରୀ ପଛୁଆ ବର୍ଗ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିବା ବେଳେ ଏହାକୁ ତହସିଲଦାର ଖାରଜ କରିଥିଲେ। ଆବେଦନକାରୀଙ୍କ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ସରକାରୀ ଚାକିରି କରୁଥିବା ବେଳେ ସେମାନଙ୍କ ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବାରୁ ତାଙ୍କୁ ପଛୁଆ ବର୍ଗ ସାର୍ଟିଫିକେଟ୍ ଆବେଦନକୁ ଖାରଜ କରାଯାଇଥିଲା। ପଛୁଆ ବର୍ଗରେ ଅନ୍ତର୍ଭୁକ୍ତ ପାଇଁ ଆୟ ସୀମା 8 ଲକ୍ଷ ଟଙ୍କାକୁ ବୃଦ୍ଧି କରି କେନ୍ଦ୍ର ସରକାର 2017 ସେପ୍ଟେମ୍ବର 13ରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଯେଉଁ ଅଭିଭାବକଙ୍କ ବାର୍ଷିକ ଆୟ 8 ଲକ୍ଷ ଟଙ୍କା ବା ତା'ଠାରୁ ଅଧିକ ହୋଇଥିବ, ସେମାନଙ୍କ ପୁଅ ଝିଅ ଓବିସି ପାଇଁ ରହିଥିବା ସୁବିଧା ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ଏଥିରେ ସ୍ପଷ୍ଟ କରାଯାଇଥିଲା। ଉଭୟ କେନ୍ଦ୍ରୀୟ ଓ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ ପଛୁଆ ବର୍ଗଙ୍କ ପାଇଁ ଏହି ବିଜ୍ଞପ୍ତି ଲାଗୁ ହୋଇଛି। Bureau report, Metro TV Odisha.